ରାଜ୍ୟ ସରକାରଙ୍କ ଘର ଘରକୁ ବିଜୁଳି ନାରା ଅବଶ୍ୟ ଠିକ୍, ହେଲେ ନାରାରେ ରହିଛି କଳଙ୍କ। କଳଙ୍କ ପୁଣି ଏମିତି ସେମିତି ନୁହେଁ, ଅପାରଗତାର କଳଙ୍କ। ରାଜ୍ୟ ସରକାର ଘର ଘରକୁ ବିଜୁଳି ତ ଦେଇ ଦେଇଛନ୍ତି, ହେଲେ ସେ ବିଜୁଳି କାମ ହେଉଛି ତ? କାମ ହେଉନି ତ ଅଲଗା କଥା। ଏନେଇ ଅଭିଯୋଗ କଲେ ମିଳୁଛି ତ ବିପୁଳ ପ୍ରତିଶ୍ରୁତି, ହେଲେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି। ଏଥିରେ ବାପାର ବା କି ଦୋଷ? ପୁଅ ପାଇଁ ବାପା ହେଉଛି ବଦନାମ। ରାଜ୍ୟ ସରକାରଙ୍କ କୋଠପୁଅ ସାଜିଥିବା ଟାଟା ପାୱାର କରୁଛି ଦୋଷ, ହେଲେ ସରକାର ହେଉଛନ୍ତି ବଦନାମ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜୟନଗର ପଞ୍ଚାୟତ ଅନ୍ତର୍ଗତ ଚାଉଳିଆକୋହ୍ଲା ଗାଁରେ। ରାଜ୍ୟରେ ଟାଟା ପାୱାର ବିଜୁଳି ନେଲା ପରେ ରାଜ୍ୟବାସୀ ଭାବିଥିଲେ କି ଯାହା ବି କିଛି ବିଜୁଳିର ସମସ୍ୟା ଅଛି, ସେ ତୁରନ୍ତ ସମାଧାନ ହୋଇଯିବ। ଗାଁକୁ ବିଜୁଳି ଯାଇଛି, ହେଲେ ଲୋ ଭୋଲ୍ଟେଜର ସମସ୍ୟା ଭଲରେ ପିଲାମାନଙ୍କୁ ପାଠ ପଢ଼େଇ ଦେଉଛି ନା ଶାନ୍ତିରେ ଲୋକମାନଙ୍କୁ ଶୁଆଇ ଟିକେ ଦେଉଛି। ବାରମ୍ବାର ସମସ୍ୟାର ସମାଧାନ ପାଇଁ ବିଜୁଳି ଅଫିସ ଧାଇଁଲେ ବି ହେଉନି ସମାଧାନ। ଶେଷରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ କି ଉକ୍ତ ଗାଁରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ବିଜୁଳି ଉପଭୋକ୍ତା ଥିଲେ ମଧ୍ୟ 2011 ମସିହାରେ 22 ଉପଭୋକ୍ତାଙ୍କ ପାଇଁ ଯେଉଁ 25 କେଭିଏ ଟ୍ରାନ୍ସଫର୍ମର କାର୍ଯ୍ୟକାରୀ ଥିଲା, ସେଥିରେ ଏବେ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଫ୍ୟୁଜ୍ କଟୁଛି, ତା ସହିତ ପୁଣି ଲୋ ଭୋଲ୍ଟେଜର ସମସ୍ୟା, ଯାହାଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବିଜୁଳି ଅଫିସ ଆଗରେ ଧାରଣାରେ ବସିଥିଲେ ସୁଦ୍ଧା ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ପୂର୍ବରୁ ଧାରଣାରେ ବସିଥିଲେ ଗ୍ରାମବାସୀ, ମିଳିଥିଲା ପ୍ରତିଶ୍ରୁତି, ଏକ ସପ୍ତାହ ମଧ୍ୟରେ ହେବ ସମାଧାନ। ହେଲେ 10ରୁ 12 ଦିନ ବିତି ଯାଇଥିଲେ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି ବିଜୁଳି ବିଭାଗର କନିଷ୍ଠ ଯନ୍ତ୍ରୀ। ଫଳରେ ପୁଣି ଧାରଣାରେ ବସିଛନ୍ତି ଗ୍ରାମବାସୀ। ଏଠି ପ୍ରଶ୍ନ ଉଠୁଛି, ଟାଟା ପାୱାରର କର୍ମଚାରୀ ଧରାକୁ ସରା ମଣୁନାହାନ୍ତି କାହିଁକି? ସରକାରଙ୍କ କୋଠପୁଅ ବୋଲି ଖାତିର କରୁନାହାନ୍ତି ନିଜର ଉପଭୋକ୍ତାଙ୍କୁ? ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସୁଭାଷ ଚନ୍ଦ୍ର ମଲ୍ଲିକ।
ଘର?
ଚାଉଳାକୁଲା।
କ'ଣ କହିବେ, ଆଜି ଧାରଣାରେ ବସିଛନ୍ତି, କ'ଣ କହିବେ?
ସାର୍, ଆମେ ତ ବସିଲୁଣୁ ଆଜି ଆସିକି 3-4 ଥର ବସିଲୁଣୁ। ଆଜି ସକାଳ 9ଟାରୁ ବସିଛୁ, ସନ୍ଧ୍ୟା 5ଟା ହେଇଗଲା, ଏପର୍ଯ୍ୟନ୍ତ କୌଣସି ସାର୍ଙ୍କର ଦେଖା ଦର୍ଶନ ନାହିଁ। ଆଉ ଲୋ ଭୋଲ୍ଟେଜ୍ ହେଉଛି ଗାଁରେ, ଫ୍ୟାନ୍ ଘୁରୁନି, ଗ୍ରାଇଣ୍ଡର ଚାଲୁନି, ପିଲାମାନେ ପାଠ ପଢ଼ିବା ବହୁତ ଅସୁବିଧା ହେଉଛି। ସନ୍ଧ୍ୟା ହେଲା ବେଳକୁ ବଲ୍ ପୁରା ଡିମ୍ ହେଇଯାଉଛି, ଆଉ ପିଲା ପାଠ ପଢ଼ିବେ କେମିତି? ଆଉ ଆଜିକା ଡେଟ୍ ତ ମାନେ ବହୁତ ଟେକ୍ନୋଲୋଜି ଚେଞ୍ଜ ହେଲାଣି, କିନ୍ତୁ ଆମ ପିଲାମାନେ ବତି ଲଗାଇକି ପାଠ ପଢ଼ୁଛନ୍ତି। ଏଇସବୁ ସମସ୍ୟା ନେଇ ଆସିଥିଲୁ ଜେଇ ସାର୍ଙ୍କ କତିକି। ଜେଇ ସାର୍ କହିଲେ ଯେ ଆପଣ ପିଣ୍ଡି ବନାନ୍ତୁ, ଆଉ ଆମେ 5ରୁ 7 ଦିନ ଭିତରେ, ସେ ଲିଖିତ ଆକାରରେ ବି ଦେଇଛନ୍ତି।
କେବେ?
ଏଇ ଯେଉଁ 7-8 ଦିନ ତଳେ, ଆଜି ତ 10 ଦିନ ହେଇଗଲାଣି, ସେ ଲିଖିତ ଆକାରରେ ଦେଇଛନ୍ତି, ସେଇଟା ଆମ ପାଖରେ ଅଛି। ଆଉ ସେ ଏପର୍ଯ୍ୟନ୍ତ ବି ଯାଉନାହାନ୍ତି ଗାଁକୁ। କହିଲେ ଆମେ ଯାଇ ସର୍ଭେ କରିମୁ, ଏ କରିମୁ, ଏମିତି ବହୁତ ବାହାନା ଦେଖାଉଛନ୍ତି।
ପ୍ରତିଶ୍ରୁତି ତ ମିଳିଥିଲା, ପୁଣି କାହିଁକି ଏମିତି ଅବହେଳିତ ହେଲେ ଆପଣ?
କ'ଣ ପାଇଁ ସେମାନେ କରୁଛନ୍ତି ଆମେ କିଛି ବୁଝିପାରୁନୁ। କାହିଁକି ଆମେ ଅବହେଳିତ ଅଛୁ ଆମେ ସେଇଟା ବୁଝିପାରୁନୁ। ଆମେ ତ କରେଣ୍ଟ ବିଲ୍ ଦେଇଦେଉଛୁ, ବିଲ୍ର ଖିଲାପ ନାହିଁ।
ଶୁଣନ୍ତି ଆପଣଙ୍କର
ଏମିତି ଆମେ ଧାରଣା ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ। ଆଉ
ସରୋଜ ଖାନ ମଲ୍ଲିକ, ଗ୍ରାମ ଜୟନଗର ଗ୍ରାମ ପଞ୍ଚାୟତ ଚାଉଳିଆକୋଲା ଗ୍ରାମର। ଗୋଟେ କଥା ହେଉଛି କି ଆମେ ଆସିକି 11 ବର୍ଷ ହେଇଗଲାଣି, ଆମର ବିଦ୍ୟୁତ ପ୍ରତି ହଇରାଣ ହେଉଛୁ, ବିଦ୍ୟୁତ ପ୍ରତି ହଇରାଣ ହେଉଛୁ। ତାପରେ ବି ଆମର 20 ମାନେ ଲୋ ଭୋଲ୍ଟେଜ୍ ଯୋଗୁଁ ହଇରାଣ ହେଉଛୁ, ବାରମ୍ବାର ଫେଜ୍ କଟୁଛି, ପିଲାମାନେ ପଢ଼ି ପାରୁନାହାନ୍ତି। ହଁ, ଲୋ ଭୋଲ୍ଟେଜ୍ ଯୋଗୁଁ। ତାପରେ ଗୋଟେ କଥା ହେଉଛି, ଆମେ ବାରମ୍ବାର ଆସିଲା ପରେ ବି ଏଠିକି ମାନେ ଆସିକି 10 ଥର ଖଣ୍ଡେ ଆସିସାରିଲୁଣି ଆମେ। କହିଲେ କି ଆପ୍ଲିକେସନ୍ ଲେଖିଦିଅ। ଆପ୍ଲିକେସନ୍ ଦେଇସାରିଲା ପରେ ବି ଏପର୍ଯ୍ୟନ୍ତ ଆମ କଥା ଶୁଣାଯାଉନାହିଁ। ଆଜି ସକାଳ 9ଟାରୁ ଏପର୍ଯ୍ୟନ୍ତ ଆସିକି ବସିଛୁ, ଆମକୁ ଜିଆଇ କ'ଣ କେହି ବି ତାଙ୍କ ଷ୍ଟାଫ୍ ଦେଖା ଦେଉନାହାନ୍ତି। ଆମର ଦାବିଟା କ'ଣ, ସେ ଆମକୁ ମାନେ ଆସିଥିଲୁ 15 ଦିନ ଖଣ୍ଡେ ହେଇଗଲାଣି, ଆମକୁ ଲେଖିକି ଦେଇଥିଲେ କି ଆମେ 5-7 ଦିନ ଭିତରେ ନେଇକି ବସେଇବୁ ଟ୍ରାନ୍ସମିଟର। ଆମକୁ ବି କହିଥିଲେ, କହିଲେ ତୁମେ 5-7 ଦିନ ପରେ ତୁମେ ଗାଡ଼ି ନେଇକି ଆସିବ। ଆମେ ସେଦିନ ଆସି ଯୁକ୍ତି କଲା ବେଳକୁ କହିଲେ କି ନେଇକି ଆସିବୁ। ଗାଡ଼ି ନେଇକି ଆଜି ଆସିଛୁ କି ଟ୍ରାନ୍ସମିଟର। ଆମର ଦାବି ହେଉଛି ଆଜି ଆମେ ଟ୍ରାନ୍ସମିଟର ନେଇକି ଯିବୁ।
ଯଦି ନ ହୁଏ ଆପଣ କ'ଣ କରିବେ?
ଆମେ ଅନଶନ ଆଜି ବସିବୁ ଆଉ କ'ଣ।
କେତେ ଦିନ ଏମିତି ଅନଶନ ବସିବେ?
ଯେପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି ଆମେ ଏମିତି ବସିବୁ। ଆଉ ସେଠି ସେଭଳିଆ ଆମେ ହଇରାଣ ହେଉଛୁ, ଏଠି ସେଭଳିଆ ବସିକି ହଇରାଣ ହେବୁ। ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।